ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦିଅ। ଏଇ, ବାଇଟ୍ କର, ବାଇଟ୍ କର।
ହଁ। ଫଟୋ ଗୋଟେ ଉଠେଇବା।
ଜୀବନ ବିତାଅ ହସି ହସି, ଗଛ ଲଗାଅ ବସି ବସି। ଜୀବନ ବିତାଅ ହସି ହସି।
ମୁଁ କରିବି ଜଙ୍ଗଲ ସୁରକ୍ଷା।
କରିବି ମୁଁ ପୃଥିବୀ ରକ୍ଷା।
ମୁଁ କରିବି ଜଙ୍ଗଲ ସୁରକ୍ଷା।
କରିବି ମୁଁ ପୃଥିବୀ ରକ୍ଷା।
ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାଇରଙ୍ଗପୁର। ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ବିଶ୍ବ ଜଙ୍ଗଲ ଦିବସ ପାଳନ କରାଯାଏ। ସେଇଭଳି ଏଥର ମଧ୍ୟ ଆମେ ପାଳନ କରୁଛୁ। ଜନସଚେତନା ପାଇଁ ଆମେ ରାଲି ମଧ୍ୟ କରୁଛୁ। ଯେମିତି ଆମେ ଜଙ୍ଗଲ ନଷ୍ଟ କରିବା ନାହିଁ। ପ୍ରତିବର୍ଷ ଏହି ଦିବସରେ ଆମେ ବୃକ୍ଷରୋପଣ କରିବା, ଯେପରିକି ଆଗାମୀ ପିଢ଼ିରେ ଲୋକମାନେ ଅସୁବିଧା ନ ହୁଅନ୍ତୁ। ଧନ୍ୟବାଦ।
ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବିଶ୍ବ ଜଙ୍ଗଲ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳିଆ ଆମ ବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ଏହି ଜଙ୍ଗଲ ଦିବସ ପାଳନ କରାଯାଏ। ଏହି ଜଙ୍ଗଲ ଦିବସରେ ପିଲା ବିଦ୍ୟାଳୟରେ ଆମେ ସାଧାରଣ ସଭା କରିଥାଉ ଏବଂ ତାପରେ ଆମ ଏଇ ପରିସରରେ, ଏଇ ପାଖାପାଖି ଅଞ୍ଚଳରେ ଆମେ ଏଇଭଳିଆ ରାଲି ନେଇ ଆମେ ଜନସଚେତନ ସୃଷ୍ଟି କରିଥାଉ। ତା ଛଡ଼ା ଆମେ ପିଲାଙ୍କ ସେଇ ସଚେତନ ଭିତରେ ଜଙ୍ଗଲର ଆବଶ୍ୟକତା ବା ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଅତି ଜରୁରୀ ହୋଇପଡ଼ିଛି, କାରଣ ଆମେ ଜଙ୍ଗଲକୁ ବିଭିନ୍ନ ପ୍ରକାରେ ନିଜର ସୁବିଧା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଇ ମଣିଷ ଆଜି ଭିନ୍ନ କାର୍ଯ୍ୟରେ ଲଗେଇଛି ଏବଂ ଯାହାଫଳରେ ଆଜି ଜଙ୍ଗଲ ଆଜି ଆମକୁ ଚାହୁଁଛି, ଆମକୁ ରକ୍ଷା କର, ରକ୍ଷା କର, ସେ ତ୍ରାହି ତ୍ରାହି ସେ ରକ୍ଷା ଡାକୁଛି। ତେଣୁ ସେଇ ପରିସ୍ଥିତିରେ ଆମର ଏଇ ପିଲାମାନଙ୍କର କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଭବିଷ୍ୟତରେ ସେମାନେ ଜଣେ ଯୁବ ଗୋଷ୍ଠୀର ସେମାନେ ଜଣେ ଭାଗିଦାରୀ ହେଇପାରିବେ, ତେଣୁ ତାଙ୍କୁ ବି ସଚେତନ ଜରୁରୀ ଅଛି। ତ ସେମାନେ ସଚେତନ କଲେ ତାଙ୍କ ପରିବାର ସଚେତନ ହେବ, ତାଙ୍କର ଗାଁ ସଚେତନ ହେବ। ଗାଁ ସଚେତନ ହେଲେ ଗୋଟେ ରାଜ୍ୟ, ଗୋଟେ ଦେଶ ମଧ୍ୟ ସଚେତନ ହେବ। ଏବଂ ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ଖୁସିରେ ହସିବା ଏବଂ ଆମର ଏ ଜଙ୍ଗଲ ସୁରକ୍ଷାର ଯେଉଁ ଆଜିକାର ପାଳନର ଇଏଟା ମାନେ ମହତ୍ତ୍ୱ ଓ ଗୁରୁତ୍ୱ ପ୍ରତିଫଳିତ ହେବ।